କାର୍ତ୍ତିକ ମାସର ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପିତ ହୋଇଥାଏ। ମାସ ସାରା ହବିଷ ଭକ୍ଷଣ, ଦେବଦର୍ଶନ, ପୁରାଣ ପାଠ, ଚଉରା ମୂଳେ ମୁରୁଜ ଆଙ୍କି ରାଇ ଦାମୋଦର, ଲକ୍ଷ୍ମୀନାରାୟଣ, ଶିବ ପାର୍ବତୀଙ୍କ ପୂଜା ଚାଲିଥାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଏଁ। ପୂର୍ଣ୍ଣିମାର ପରଦିନକୁ କୁହାଯାଏ ଛାଡ଼ଖାଇ। ଏହି ଛାଡ଼ଖାଇକୁ ନେଇ ଆମ ମନରେ ଅନେକ ହୀନ ଚିନ୍ତାଧାରା ବର୍ତ୍ତମାନ ସମୟରେ ଦେଖାଦେଇଛି, ଯେଉଁଟାକି ପ୍ରକୃତ ଛାଡ଼ଖାଇର ସମ୍ପୂର୍ଣ୍ଣ ବିପରୀତ। କାର୍ତ୍ତିକ ମାସରେ କିଛି ଖାଦ୍ୟପେୟର ବାରଣ ରହିଛି। ଏହାଛଡ଼ା କାର୍ତ୍ତିକ ମାସରେ ଚୁଟି କାଟିବା, କିଛି ଫୁଲ ଫଳ ପତ୍ର ତୋଳିବା ମଧ୍ୟ ବାରଣ ଥାଏ। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ମାସ ସାରା ନଖ କାଟନ୍ତି ନାହିଁ, ଚୁଟି କାଟନ୍ତି ନାହିଁ, ତୁଳସୀ ପତ୍ର ତୋଳନ୍ତି ନାହିଁ, କଦଳୀ ପତ୍ର କାଟନ୍ତି ନାହିଁ। ବର୍ଷା ଛାଡ଼ିଥାଏ ଆଉ ଶୀତର ଆରମ୍ଭ ହୋଇଥାଏ। ଏମିତି ଏକ ମଝି ମଝିରେ କାର୍ତ୍ତିକ ମାସ ଆସେ। ଏହି ସମୟରେ ପାଣିପାଗ ସହିତ ମଣିଷ ଓ ପଶୁପକ୍ଷୀଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ। ଯେମିତିକି ଏହି ମାସରେ ମଣିଷ ଶରୀରରେ ପିତ୍ତ ଓ କଫ ଅଧିକ ହୋଇଥାଏ, ହଜମ ଶକ୍ତି କମିଯାଏ। ତେଣୁ ଏହି ମାସରେ ଗୋଟିଏ ଥର ଖାଦ୍ୟ ଗ୍ରହଣ କରିବାର ବିଧି ରହିଛି। ବିନା ମସଲା ହଳଦୀରେ ନିର୍ଦ୍ଦିଷ୍ଟ କିଛି ପରିବାକୁ ନେଇ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ଗରିଷ୍ଠ ହୋଇନଥାଏ। ଏହାକୁ ହଜମ କରିବା ବା ହଜମ ଶକ୍ତି ବଢ଼ାଇବା ସହ ଦେହକୁ ରୋଗମୁକ୍ତ କରିଥାଏ। ଆଉ ସାତ୍ତ୍ୱିକ ହୋଇଥିବାରୁ ଦେହ ମନ ଶାନ୍ତି ସଂଯମ ରଖିଥାଏ। କାର୍ତ୍ତିକ ମାସରେ ମାଛ ମାଂସକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ମାସରେ ମାଛଙ୍କ ଦେହରେ ବସନ୍ତ ହୋଇଥାଏ ଆଉ ଛେଳି, ମେଣ୍ଢା, କୁକୁଡ଼ା, ବତକ ଇତ୍ୟାଦିଙ୍କର ପ୍ରଜନନର ଋତୁ ଅଟେ। ତେଣୁ କାର୍ତ୍ତିକ ମାସରେ ମାଛ ମାଂସ ଖାଇଲେ ଅନେକ କୁପ୍ରଭାବ ପଡ଼ିଥାଏ ମଣିଷ ଶରୀରରେ ବୋଲି ବିଶ୍ୱାସ ରହିଛି। ମାସ ସାରା ଗୋଟିଏ ଥର କିଛି ନିର୍ଦ୍ଦିଷ୍ଟ ଶୁଦ୍ଧ ସାତ୍ତ୍ୱିକ ଆହାର ଗ୍ରହଣ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ହେଉଛି ଛାଡ଼ଖାଇ। ଜଗନ୍ନାଥ ଧାମ ପୁରୀରେ ଥିବା ହବିଷ୍ୟାଳିମାନଙ୍କୁ ପଚାରିବେ, ସେମାନେ କହିବେ ଛାଡ଼ଖାଇର ଅର୍ଥ କ'ଣ। ସେମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇ ହବିଷ କରିଥାନ୍ତି। ପୂର୍ଣ୍ଣମୀ ପରଦିନ ଛାଡ଼ଖାଇ ଭାବରେ ପାଳନ କରନ୍ତି। ସେଦିନ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳ ଉପବାସ କରିଥାନ୍ତି, ଯାହାକୁ କୁହାଯାଏ ଛାଡ଼ଖାଇ। ଖାଇବା ଯେହେତୁ ଛାଡ଼ି ଦେଇଥାନ୍ତି, ସେଥିପାଇଁ ଛାଡ଼ଖାଇ କୁହାଯାଏ। ଆମେ ତାକୁ ଅଲଗା ଅର୍ଥରେ ନେଇ ସେଇ ପବିତ୍ର ଦିନରେ ଗୋଟିଏ ନିରୀହ ଜୀବକୁ କଲବଲ କରି ତାର ବିନା ଇଚ୍ଛାରେ ତାକୁ ମାରି ତାର ଭୟ ଆଉ ରାଗରେ ଜର୍ଜରିତ ଶରୀରକୁ ଉଦରସ୍ଥ କରି ଆହୁରି ପାପ ଗୁଡ଼ିକ ଅର୍ଜନ କରନ୍ତି। ପ୍ରକୃତ ବାସ୍ତବତା କ'ଣ ଆଉ ଆମର ଭାବନା କ'ଣ, ଏପର୍ଯ୍ୟନ୍ତ ଆମ ସଂସ୍କୃତିକୁ ଠିକ୍ରେ ଜାଣିପାରିନାହାନ୍ତି। କି ବିଡ଼ମ୍ବନା! ଉପବାସ କହିଲେ ଦୁଇଟି ଶବ୍ଦ, ଉପଯୁକ୍ତ ବାସ। ଉପ କହିଲେ ସହଯୋଗ, ବାସ କହିଲେ ସଦାଚାର। ସହଯୋଗ ପୂର୍ବକ ସଦାଚାର ଭାବରେ ଦିନଟିକୁ ପାଳନ କରିବାକୁ ଉପବାସ କୁହାଯାଏ। ଆମେ ସବୁ କଥା ଗୋଟିଏ ଆଉ କାମ ଆଉ ଗୋଟିଏ କାମ କରୁ। ଆମେ ସବୁ କଥା ଗୋଟେ ଆଉ କାମ ଗୋଟେ କରୁଛନ୍ତି। ଆଉ କିଛି ଶାସ୍ତ୍ର ଅନୁସାରେ କାର୍ତ୍ତିକ ବ୍ରତରେ ଯେଉଁ ଖାଦ୍ୟ ଖାଇବାକୁ ବାରଣ ହୋଇଛି, ଛାଡ଼ଖାଇ ଦିନଠୁ ସେ ଖାଦ୍ୟ ସବୁ ପୁଣି ଖାଇବାକୁ ଅନୁମତି ମିଳିଥାଏ। ଗୋଟିଏ ମାସର ସଂଯମ ଯୋଗୁଁ ହଜମ ଶକ୍ତି ବଢ଼ିଯାଏ। କାର୍ତ୍ତିକ ବ୍ରତଧାରୀମାନେ ଛାଡ଼ଖାଇ ଦିନ ମଧ୍ୟ ଏକ ସ୍ୱତନ୍ତ୍ର ପୂଜା କରିଥାନ୍ତି। ଚଉରାମୂଳେ ଭୀମଙ୍କର ଏକ ବାଲି ମୂର୍ତ୍ତି କରି କିମ୍ବା ମୁରୁଜରେ ଭୀମଙ୍କର ଏକ ମୂର୍ତ୍ତି ଅଙ୍କନ କରି ତାଙ୍କୁ ପୂଜା କରାଯାଏ। ମୁଢ଼ି, ଉଷୁନା ଭାତ, ସମସ୍ତ ପରିବା ପଡ଼ି ତରକାରୀ, କୋଶଳା ଶାଗ କାଞ୍ଜି ଇତ୍ୟାଦି ସୁସ୍ୱାଦୁ ଖାଦ୍ୟ ଭୋଜନ କରାଯାଏ। କାର୍ତ୍ତିକ ବ୍ରତ ପରେ ଖାଦ୍ୟପ୍ରିୟ ଭୀମଙ୍କୁ ସୁସ୍ୱାଦୁ ଖାଦ୍ୟ ଅର୍ପଣ କରି ତାଙ୍କୁ ସନ୍ତୁଷ୍ଟ କରାଯାଏ। ଏହାପରେ ବ୍ରତଧାରୀମାନେ ଖାଦ୍ୟ ଗ୍ରହଣ କରନ୍ତି। Bureau report, live life Odia.